ଓମ୍ ଶାନ୍ତି। 13/10/2023 ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ଧୈର୍ଯ୍ୟ ଧର। ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କ ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଭାଙ୍ଗି ନ ପଡ଼ିବାର ସହଜ ବିଧି କ'ଣ? ବାବା ଉତ୍ତରରେ କହୁଛନ୍ତି, ବ୍ରହ୍ମା ବାବାଙ୍କୁ ଦୃଷ୍ଟାନ୍ତ ରୂପରେ ସର୍ବଦା ସମ୍ମୁଖରେ ରଖ। ଏତେ ଗୁଡ଼ିଏ ପିଲାଙ୍କର ପିତା ହୋଇ ମଧ୍ୟ ଯେବେ କି କେହି ସୁପୁତ୍ର ତ କେହି କୁପୁତ୍ର, କେହି ସେବା କରୁଛନ୍ତି ତ ଆଉ କେହି ଅପସେବା କରୁଛନ୍ତି, ତଥାପି ମଧ୍ୟ ବାବା କେବେ ହେଲେ ବିଚଳିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ। ତେବେ ତୁମେ ପିଲାମାନେ କାହିଁକି ଭାଙ୍ଗି ପଡ଼ୁଛ? ତୁମକୁ ତ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ିବାର ନାହିଁ। ଆଜିର ଗୀତ, ଧୀରଜ ଧର ମନୱା, ସୁଖ କେ ଦିନ ଆୟୋ ରେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଯୋଗବଳ ଦ୍ୱାରା ପତିତ ଦୁନିଆକୁ ପବିତ୍ର କରିବାରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯୋଗର ଯାତ୍ରା କରିବାରେ ଆରାମ କରିବାର ନାହିଁ। ତୁମର ଯୋଗ ଏପରି ହେବା ଉଚିତ ଯାହାକି ସମ୍ମୁଖରେ ବସିଥିବା ବ୍ୟକ୍ତି ନିଜର ଶରୀରକୁ ମଧ୍ୟ ଭୁଲିଯିବ। ଦ୍ୱିତୀୟ ପଏଣ୍ଟ, ଶ୍ରୀମତରେ କେବେ ବି ସଂଶୟ ଆଣି ନିଜର ମନମତ ଚଲାଇବାର ନାହିଁ। ପ୍ରତ୍ୟେକ କଥାରେ ବାବାଙ୍କର ରାୟ ନେଇ ସେଥିରେ କଲ୍ୟାଣ ମନେ କରିବାକୁ ଚାଲିବାକୁ ହେବ। ଆଜିର ବରଦାନ, ସହଯୋଗର ଶୁଭ ଭାବନା ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ। ବାବା ବିସ୍ତାରରେ କହୁଛନ୍ତି, ଯେପରି ପ୍ରକୃତି ନିଜର ବାତାବରଣ ପ୍ରଭାବର ଅନୁଭବ କରାଉଛି, କେବେ ଗରମ କେବେ ଥଣ୍ଡା, ସେହିପରି ତୁମେ ପ୍ରକୃତି ଜିତ୍ ସଦା ସହଯୋଗୀ ସହଜ ଯୋଗୀ ଆତ୍ମାମାନେ ନିଜର ଶୁଭ ଭାବନାଯୁକ୍ତ ସଂକଳ୍ପ ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରିବାରେ ସହଯୋଗୀ ହୁଅ। ସିଏ ଏପରି ଅଟେ ବା ଏପରି କରୁଛି, ଏହିପରି ଭାବନା ରଖ ନାହିଁ। ବାତାବରଣ ବା ବ୍ୟକ୍ତି କିପରି ବି ହେଉଥାଉ, ମୋତେ ସହଯୋଗ ଦେବାର ଅଛି। ଦାତାଙ୍କର ସନ୍ତାନ ତେଣୁ ସର୍ବଦା ଦେଇ ଚାଲିଥାନ୍ତି। ତେଣୁ ଚାହେ ମନ ଦ୍ୱାରା ସହଯୋଗୀ ହୁଅ, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା, କିନ୍ତୁ ଲକ୍ଷ୍ୟ ରହୁ ଯେ ମୋତେ ନିଶ୍ଚିତ ଭାବରେ ସହଯୋଗୀ ହେବାର ଅଛି। ଆଜିର ସ୍ଲୋଗାନ, ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ କାମଧେନୁ ହେବା। ଓମ୍ ଶାନ୍ତି।